ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ଦର୍ଶକ ବନ୍ଧୁ, ବିବାହ ବିଷୟରେ ଅନେକ କିଛି କଥା ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ। ପୁଣି ଗୁରୁଜୀ ବୁଝାଉଥିଲେ କାନ୍ଦଣା କଥା ବିଷୟରେ, କିନ୍ତୁ କଥା ଅଧାରେ ରହିଯାଇଥିଲା। ଆଜି କଥା ଜାଣିବା ସେ ବିଷୟରେ ଅନେକ କିଛି, ତା ପଛର କାରଣ ଜାଣିବା। କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ, ଯେତେବେଳେ ବିବାହ ହୁଏ, ବିବାହର ଶେଷ ପର୍ଯ୍ୟାୟରେ ଯେତେବେଳେ ଝିଅ ବିଦା ହୁଏ, ସେତେବେଳେ ଆଗେ ବାହୁନନ୍ତି ବା କାନ୍ଦଣା ଗୋଟେ କରାଯାଏ, ଯେଉଁଟାକି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। କିନ୍ତୁ ତା ପଛର କାରଣ ଆପଣ ବୁଝିବାକୁ ଯାଉଥିଲେ, କଥା ସେଇଠି ରହିଯାଇଥିଲା। ଆଜି କ'ଣ କହିବେ?
ଯାହା ଆମେ ସଂସ୍କାର କଥା ଚର୍ଚ୍ଚା କରୁଛେ, କିନ୍ତୁ ସଂସ୍କାର ଭିତରେ ଆମେ ସଂସ୍କୃତିକୁ ମଧ୍ୟ ନେଇ ଆସିଛେ। କେବଳ ଯେ ଆମର ସଂସ୍କାରିତ କରିବା ଲକ୍ଷ୍ୟ ସଂସ୍କାରର ନୁହେଁ, ତା ସହିତ ସଂସ୍କୃତିର ମଧ୍ୟ ଲକ୍ଷ୍ୟ ସୁଚାରୁ ରୂପରେ ସବୁ କାର୍ଯ୍ୟର ସମ୍ପାଦନ। ଏବଂ ଏମିତି କୌଣସି କଥା ନାହିଁ ଯାହା ପଛରେ କାରଣ ନାହିଁ। କାନ୍ଦଣା ସାଧାରଣ ଆମେ ଭାବୁ ଯେ ଦୁଃଖରେ ଜଣେ ପଳେଇଯିବ, ସେଥିପାଇଁ ବିଳାପ କରୁଛି, ସେଥିପାଇଁ କାନ୍ଦୁଛି। ତ ସେ କାନ୍ଦିବା ଖାଲି କାନ୍ଦିବାରେ ସୀମିତ ଥାନ୍ତା, ତା ସହିତ ବାହୁନିବା ବା କିଛି କହିବା, କାନ୍ଦି କାନ୍ଦି କିଛି କହିବାର ଆବଶ୍ୟକତା କ'ଣ ଅଛି? ଗୋଟେ ଏମିତି ସିଷ୍ଟମ କରାଯାଇଛି, ଏମିତି ପ୍ରକ୍ରିୟା କରାଯାଇଛି, କାହା ସହିତ ପରିଚୟ ନ କରେଇ ମଧ୍ୟ ଯେ ବର ତାକୁ ପ୍ରତ୍ୟେକଙ୍କ ସହିତ ପରିଚୟ କରେଇ ଦିଆଯାଏ ଯେ ସେ ବ୍ୟକ୍ତି କିଏ, ସମ୍ପର୍କରେ କ'ଣ ହେବ, ଏବଂ ଉଭୟଙ୍କ ଭିତରେ କନ୍ୟା ଏବଂ ଯାହାକୁ ଧରି କନ୍ୟା କାନ୍ଦେ ତାର ସମ୍ପର୍କ କେମିତି, ଏଇ କଥାକୁ ନେଇ ବାହୁନା ଆରମ୍ଭ ହୁଏ। ଏବଂ ଯେତେବେଳେ ଝିଅଟି କାନ୍ଦେ ଏବଂ ବାକାଇଦା ଶିଖା ହେଉଥିଲା କାନ୍ଦିବା ପାଇଁ, ବାହୁନିବା ପାଇଁ। ଯେଉଁମାନେ ବୟସ୍କ ମା ମାନେ ଥିଲେ ସେମାନେ ଶିଖଉଥିଲେ କାନ୍ଦଣାର ସ୍ୱର କ'ଣ ହେବା ଦରକାର। ଯେ ଜଣେ କାନ୍ଦୁଛି ନିଶ୍ଚିନ୍ତ ଭାବରେ ଇରିଟେସନର କଥା, କିନ୍ତୁ ସେ କାନ୍ଦିବା ଭିତରେ ତାର ଯେଉଁ ଟ୍ୟୁନ୍ ଅଛି, ସେ ଯେଉଁ ସ୍ୱରରେ ବାହୁନିବ ସେ ବାହୁନା ଯନ୍ତ୍ରଣାଦାୟକ ନ ହଉ ବା ଇରିଟେସନ୍ କ୍ରିଏଟ୍ ନ କରୁ, ସେତକ ମଧ୍ୟ ଲକ୍ଷ୍ୟ କରୁଥିଲେ। କାରଣ ମୂଳ ଲକ୍ଷ୍ୟ ଥିଲା ପରିଚୟ କରେଇବା ଜ୍ଞାତି କୁଟୁମ୍ବଙ୍କ ସହ। ତ କୌଣସି ପ୍ରକାର ସଭା ସମିତି କିଛିର ଆୟୋଜନ ନ କରି, ବ୍ୟକ୍ତିଗତ ସମୟକୁ ନଷ୍ଟ ନ କରି ବରଟି ସହିତ କନ୍ୟା ଇଣ୍ଟ୍ରୋଡ୍ୟୁସ୍ କରାଉଥିଲା, ପରିଚିତ କରାଉଥିଲା ତାର ଜ୍ଞାତି କୁଟୁମ୍ବଙ୍କ ସହିତ। ସେଥିପାଇଁ କାନ୍ଦଣା, ସେଥିପାଇଁ ଇଏ ସଂସ୍କୃତି। ତେଣୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ମହାନ କରି ଗଢ଼ି ତୋଳିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ପ୍ରାଚ୍ୟ ସଂସ୍କୃତି, ପ୍ରାଚ୍ୟ ଭୂଖଣ୍ଡରେ ଉଭୟଙ୍କର ମନ ମିଶିଯିବା ବା ଶରୀର ମିଶିଯିବା ବା ଆତ୍ମା ମିଶିଯିବା ବିବାହ ନୁହେଁ। ଅନେକ କଥା, ଅନେକ ସ୍ୱପ୍ନ, ଅନେକ ଭବିଷ୍ୟତ ସୃଷ୍ଟି କରିବାର ଅନୁଷ୍ଠାନ ହେଉଛି ବିବାହ ବା ଗୃହସ୍ଥ ଆଶ୍ରମ। କେବଳ ନିଜ ପାଇଁ ନୁହେଁ, ଯାହା ଭାଗବତ ବଡ଼ ସରଳରେ ଲେଖୁଛି, ବିବାହର ଅର୍ଥ ନୁହେଁ ଆମୋଦ ପ୍ରମୋଦର କଥା, ଗୋଟେ ନୂତନ ଭବିଷ୍ୟତ ସୃଷ୍ଟି କରିବା ବିବାହର ଲକ୍ଷ୍ୟ। ଆଉ ସେ ନୂତନ ଭବିଷ୍ୟତ ସୃଷ୍ଟି କରିବା ପାଇଁ ପ୍ରଥମ ଦିନରୁ ସଂକଳ୍ପବଦ୍ଧ ଏବଂ ପ୍ରଥମ ଦିନରୁ ପବିତ୍ରତା ଉଭୟଙ୍କ ଭିତରେ, ଏଇଠୁ ସୃଷ୍ଟି ହୁଏ ବିବାହ ସଂସ୍କାର। କୌଣସି ଆଡ଼ମ୍ବରକୁ ମହତ୍ଵ ଦିଆଯାଇ ନାହିଁ, କିନ୍ତୁ ପ୍ରକ୍ରିୟାକୁ ମହତ୍ଵ ଦିଆଯାଇଛି। ବିବାହର ମୁଖ୍ୟ ପ୍ରକ୍ରିୟା ପୂର୍ବରୁ ଯାହା ନିୟମ କହୁଛି ଯେ ହସ୍ତଗଣ୍ଠି ସପ୍ତପଦୀ ଯଦି ହେଇଛି ତାହେଲେ ବିବାହ ସମ୍ପୂର୍ଣ୍ଣ, ଏବଂ ଅନ୍ୟ କ୍ରିୟା ପ୍ରକ୍ରିୟାକୁ ଗୌଣ୍ୟ ଭାବରେ ଧରାଯାଇଛି, କିନ୍ତୁ ଯେଉଁ ଗୌଣ୍ୟ କ୍ରିୟା ଅଛି ସେ ଗୌଣ୍ୟ କ୍ରିୟାର ପ୍ରଭାବ ଏବଂ ସେ ଗୌଣ୍ୟ କ୍ରିୟାର କଥା ଅନେକ ବୈଶିଷ୍ଟ୍ୟତା ରଖିଛି ଏବଂ ଅନେକାଂଶରେ ତାର ପ୍ରଭାବ ଅଛି ବିବାହ କର୍ମରେ। ବର ଯାହା ଆମେ ବିବାହ ପୂର୍ବ କଥା ଆମେ ଚର୍ଚ୍ଚା କଲେ ଯେ ଜାତକ କଥା କଥା ହେଲେ, ବଂଶ ପରମ୍ପରା କଥା କଥା ହେଲେ, ବାହୁନା କଥା କଥା ହେଲେ, ଏବଂ ଏମିତି କିଛି କଥା ମଧ୍ୟ ଅଛି ଯାହାକୁ ହୁଏତ ଆଜି ଚର୍ଚ୍ଚା କଲେ ଅନେକ ଜାଗାରେ କ୍ଲିଷ୍ଟ ବୋଲି ଅନୁଭବ ହେବ, ଯାହା ମନୁ ସଂହିତାରେ ମନୁ ଲେଖିଛନ୍ତି ଯେ ସେତେବେଳେ କନ୍ୟା ଗ୍ରହଣ କରିବା ପାଇଁ ମଧ୍ୟ ନିୟମ ଆମ ସଂସ୍କୃତିରେ ଥିଲା ଯେ କେମିତି କେମିତି କନ୍ୟାଙ୍କୁ ଦେଖିବ ଏବଂ କେଉଁ କେଉଁ କନ୍ୟାଙ୍କୁ କେବେ ବିବାହ କରିବ ନାହିଁ ବା ବିବାହ କରିବା ପାଇଁ ଅଯୋଗ୍ୟ। ସମୟ ପରିବର୍ତ୍ତନ ହେଇଛି, ଯୁଗର ପରିବର୍ତ୍ତନ ହେଇଛି, ଆମେ ସମସ୍ତେ ଶିକ୍ଷିତ ହେଇଛେ, ଚିକିତ୍ସା ପଦ୍ଧତି ଉନ୍ନତି କରିଛି। ତ ସେ ସମୟରେ ଯାହାକୁ ଭାବୁଥିଲେ ମନୁ ଯେତେବେଳେ ଶାସ୍ତ୍ର ଲେଖିଲେ, ମନୁ ସଂହିତା ଯେତେବେଳେ ଲେଖିଲେ, ସେତେବେଳେ ସେ ସମୟକୁ ଦେଖି ସେ ଲେଖିଥିଲେ କିଛି କାରଣ, ଯେମିତି ଯେଉଁ ଝିଅକୁ ଅର୍ଶ ରୋଗ ଥିବ ବା ପାଇଲ୍ସ, ଫିସ୍ତୁଲା ଅର୍ ଫିସର କିମ୍ବା ବଂଶଗତ ସେ ରୋଗ ଥିବ, ସେ ଘରୁ ଝିଅ ଆଣିବ ନାହିଁ। କାରଣ ସେ ସମୟରେ ଗୋଟେ ଦୁରାରୋଗ୍ୟ ଥିଲା, ଯନ୍ତ୍ରଣାଟା 24 ଘଣ୍ଟା ଜଣଙ୍କ ଭିତରେ ଥିଲା ଏବଂ ସେ ଯନ୍ତ୍ରଣାରେ ସେ ମାନସିକ ଅଶାନ୍ତିରେ ରହୁଥିଲା। ତ ଯିଏ ନିଜେ ମାନସିକ ଅଶାନ୍ତିରେ ରହିବ ସେ ଆଉ ଜଣଙ୍କୁ ଶାନ୍ତି ଦେଇପାରିବ ନାହିଁ। ସେଥିପାଇଁ ମନୁ ଲେଖିଲେ ସେ ସମୟରେ ଅର୍ଶ ଥିଲେ ଆଣିବ ନାହିଁ। ଲେଖିଲେ ଯାହାର ଉଦର ପୀଡ଼ା ଥିବ, ଯାହାର ପେଟ ରୋଗ ଅଛି, ପେଟରେ କୌଣସି ଯନ୍ତ୍ରଣା ଅଛି, ସେ ଝିଅକୁ ମଧ୍ୟ ବିବାହ ଯୋଗ୍ୟ ନୁହେଁ ବୋଲି ଲେଖିଛନ୍ତି ମନୁ ସଂହିତାରେ। ସେ ସମୟର ଚିକିତ୍ସାକୁ ଦେଖି, ସେ ସମୟକୁ ଦେଖି ବା ଅନେକାଂଶରେ ଶାସ୍ତ୍ର ଯୁଗୋପଯୋଗୀ ହେଲେ ମଧ୍ୟ ଶାସ୍ତ୍ର ଭିତରେ କିଛି ଘଟଣା ଥାଏ ଯାହା ସାମୂହିକ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଲେଖାଯାଇଥାଏ। ତେଣୁ ସବୁ ଜାଗାରେ ଆମେଣ୍ଡମେଣ୍ଟ ହେଉଛି, ପରିବର୍ତ୍ତନ କରାଯାଉଛି। ଆମ ଶାସ୍ତ୍ରରେ ପରିବର୍ତ୍ତନ ଆମେ ଆଣିପାରିବା, କିନ୍ତୁ ଶାସ୍ତ୍ରକୁ ଦୂରେଇ ଦେବା ନାହିଁ। ଯଦି କେହି ନାସ୍ତିବାଚକ ଅର୍ଥରେ ଶାସ୍ତ୍ରକୁ ନିଏ ଏବଂ ଏଇ ଯେଉଁ କଥା ମନୁସଂହିତାରେ ଲେଖା ଅଛି ଏଗୁଡ଼ିକୁ ଜଣେ ଯଦି ସ୍ୱୀକାର ନ କରେ ଏବଂ ମନୁସଂହିତାକୁ ସ୍ୱୀକାର ନ କରିବ, ତାହେଲେ ସେ ନକାରାତ୍ମକ ଭାବରେ ଶାସ୍ତ୍ରକୁ ନେଇପାରିବ। କାହିଁ ଏଡ଼େ ବଡ଼ ଶାସ୍ତ୍ର, ଏସବୁ କ'ଣ ଲେଖା ଅଛି? ଉଦର ପୀଡ଼ା ସେତେବେଳେ ଏଇଥିପାଇଁ ଲେଖୁଥିଲେ ଯେ ଆମର ମୁଖ୍ୟ ଧାରା ଥିଲା ଯେ ସନ୍ତାନ ସନ୍ତତି ଉତ୍ପତ୍ତି ପାଇଁ ବିବାହ ବା ଗୃହସ୍ଥ ଆଶ୍ରମର ସୃଷ୍ଟି। ଯଦି କାହାକୁ ଉଦର ପୀଡ଼ା ଅଛି ଏବଂ ସ୍ପେଶିଆଲି ଝିଅମାନଙ୍କ ପାଇଁ ଲେଖିଥିଲେ, ଯେଉଁ ମାଟିର ଉଦର ପୀଡ଼ା ଥିବ, ତ ସେ ଉଦର ପୀଡ଼ାର କାରଣ ଅନେକ ଅଛି। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ କହୁଛି ଯେ ପେଟ ଯନ୍ତ୍ରଣା ଆସିବ ଯଦି ଓଭରିଆନ୍ ସିଷ୍ଟ ହେଇଥିବ, ଯଦି ୟୁଟ୍ରସ୍ରେ ଟ୍ୟୁମର୍ ଥିବ, ଯଦି ଇରେଗୁଲାରିଟିଜ୍ ଇନ୍ ପିରିୟଡ଼୍ସ ବା ମାସିକ ଋତୁସ୍ରାବରେ ଯଦି ଯନ୍ତ୍ରଣା ଥିବ, ଯଦି ପେଟରେ ପଥର ଥିବ, ଯଦି କଲିକ୍ ପେନ୍ ଥିବ ଏବଂ ଏସବୁ ଲକ୍ଷଣ ଯଦି ଥିବ, ତାହେଲେ ଜଣେ ମା ହେବା ପାଇଁ କେତେକ ଜାଗାରେ ଅଯୋଗ୍ୟ ସିଦ୍ଧ ହେବ ଏବଂ କେତେକ ସ୍ଥାନରେ ଅନେକ କଷ୍ଟ ସ୍ୱୀକାର କରିବ। ତ ତାକୁ ଆଖି ଆଗରେ ରଖି ସେ ଲେଖିଛନ୍ତି। କୁଷ୍ଠ ବ୍ୟାଧି, ସେତେବେଳେ କୁଷ୍ଠର ନିରାକରଣ ନଥିଲା, ଆମେ କହୁଥିଲେ ବଡ଼ ରୋଗ, ତ ସେଠି ସେ ମନା କରିଛନ୍ତି ଯେଉଁ ପରିବାରରେ କୁଷ୍ଠ ବ୍ୟାଧି ଥିବ ବା ଯେଉଁ ଝିଅକୁ କୁଷ୍ଠ ବ୍ୟାଧିଗ୍ରସ୍ତ ବିବାହ କରିବା ନିଷେଧ। ତେଣୁ ଏଇ ଯେଉଁ ନିଷେଧାଜ୍ଞା ଜାରି କରାଯାଇଛି ସେ ମୁଖ୍ୟ ପ୍ରସଙ୍ଗ ନୁହେଁ, ସେ ଗୌଣ୍ୟ ପ୍ରସଙ୍ଗ, ଗୋଟେ ସମୟ ପାଇଁ ଲେଖାଯାଇଥିଲା। ଯଦି ସମୟ ସହିତ ବିଜ୍ଞାନ ଉନ୍ନତି କରିଯାଇଛି ଏବଂ ବିଜ୍ଞାନରେ ସେଇ ରୋଗକୁ କରାୟତ୍ତ କରିବା ପାଇଁ ସେ ପ୍ରକାର ପଦ୍ଧତି ସୃଷ୍ଟି କରାଯାଇଛି, ତାହେଲେ ଆମକୁ ସେ ପଛ କଥା ନୁହେଁ, ବର୍ତ୍ତମାନ ତାକୁ ଆମେଣ୍ଡ କରି ତାକୁ ପରିବର୍ତ୍ତିତ କରି ଆମକୁ ଗ୍ରହଣ କରିବା ଦରକାର। ତ ପରିବର୍ତ୍ତନ ଯେଉଁ ଶୈଳୀ ଅଛି, ସେ ମୂଳ ଶାସ୍ତ୍ରକୁ ସେମିତି ରଖି ଆମକୁ ଗ୍ରହଣ କରିବାକୁ ପଡ଼ିବ। ଅନେକାଂଶରେ ଆମେ କହୁ ଯେ ଏମିତି କିଛି କଥା ଅଛି ଯାହାର ପରିବର୍ତ୍ତନ ଆବଶ୍ୟକତା ଅଛି। ମନୁସଂହିତାକୁ ଛାଡ଼ିଦେଲେ ଅଥର୍ବବେଦ ମଧ୍ୟ ଅନେକ କଥା ଲେଖିଛି ଏବଂ ବେଦ ଯାହା ଲେଖିଛି ସେ ଗ୍ରହଣଯୋଗ୍ୟ। ତା ଭିତରେ କୌଣସି ସମାଜତନ୍ତ୍ର ଆସିନଥିଲା। ମନୁସଂହିତାରେ କାହିଁକି ଦୋଷ ତ୍ରୁଟି ଆମେ ବର୍ତ୍ତମାନ ପରିଲକ୍ଷିତ କରୁଛେ ଯୁଗୋପଯୋଗୀ ପାଇଁ? ମନୁଙ୍କର ଯେଉଁ ଶାସ୍ତ୍ର ଲେଖାଯାଇଥିଲା, ଧର୍ମ ସହିତ ସମାଜତନ୍ତ୍ରକୁ ମିଶାଇ ଦିଆଯାଇଥିଲା ଏବଂ ସେ ସମୟର ସାମାଜିକ ସ୍ଥିତି ଓ ପରିସ୍ଥିତି, ଏ ସମୟର ସାମାଜିକ ସ୍ଥିତି ଓ ପରିସ୍ଥିତି ଉଭୟ ଭିତରେ ଅନେକ ପାର୍ଥକ୍ୟ, ଅନେକ ଅନ୍ତର। ତ ସେ ସମୟର ସାମାଜିକ ସ୍ଥିତିକୁ ଲକ୍ଷ୍ୟ ରଖି ଯାହା ଲେଖାଯାଇଛି ତାକୁ ଆମେ ଦୂରେଇ ଦେଇପାରୁ, କିନ୍ତୁ ଧର୍ମକୁ ଆଖି ଆଗରେ ରଖି ଯାହା ଲେଖାଯାଇଛି ତାକୁ ଗ୍ରହଣ କରିବା ଯୋଗ୍ୟ। ଜାତି ଅନୁସାରେ ମଧ୍ୟ ମନୁସଂହିତା ବହୁତ ଜଣ ଯେଉଁମାନେ ଶାସ୍ତ୍ରଜ୍ଞ ବା ଯେଉଁମାନେ ଶାସ୍ତ୍ର ଉପରେ ଲକ୍ଷ୍ୟ ରଖୁଛନ୍ତି, ବହୁତ ସମୟରେ ଏବେ ଆମର ନିୟମ କହୁଛି ଯେ ଦ୍ୱିପତ୍ନୀ ଗ୍ରହଣ କରିପାରିବ ନାହିଁ। ଏବଂ ବର୍ତ୍ତମାନର ଆମେ ଯେଉଁ ଫ୍ୟୁଜନ୍ ଷ୍ଟେଜ୍ରେ ଆମେ ଜାତି ବିଚାର କରୁନି। ସେ ସମୟରେ ମନୁଙ୍କର ଶାସ୍ତ୍ର ଅନୁସାରେ ଜାତି ପ୍ରଥାକୁ ମଧ୍ୟ ମୌଳିକତା ଦିଆଯାଇଥିଲା ଏବଂ ସେ ସମୟରେ ମନୁଙ୍କର ଲେଖା ଅନୁସାରେ ଯେତେବେଳେ ଜଣେ ବ୍ରାହ୍ମଣ ଜାତିର ପୁରୁଷ ସେ ଅନ୍ୟ ଚାରି ଜାତି ବା ବ୍ରାହ୍ମଣ ଜାତି ସହିତ ଅନ୍ୟ ତିନି ଜାତିର ସ୍ତ୍ରୀଙ୍କୁ ଗ୍ରହଣ କରିପାରିବେ। କ୍ଷତ୍ରିୟ ଜାତି ସହିତ ତଳ ଜାତିର ଯେଉଁ ସ୍ତ୍ରୀମାନେ ଅଛନ୍ତି ତାଙ୍କୁ ଗ୍ରହଣ କରିପାରିବେ, ବ୍ରାହ୍ମଣ ଘରେ ବିବାହ କରିପାରିବେ ନାହିଁ। ଶୂଦ୍ର, ବୈଶ୍ୟ, ଶୂଦ୍ର ଏବଂ ବୈଶ୍ୟ ଉଭୟ ନାରୀ ଗ୍ରହଣ କରିପାରିବ ଏବଂ ଶୂଦ୍ର କେବଳ ଶୂଦ୍ରକୁ ହିଁ ବିବାହ କରିପାରିବ। ସେତେବେଳେ ଆମର ସମାଜର ସୃଷ୍ଟି ହେଇଥିଲା ବୃତ୍ତିକୁ ନେଇ। ତେଣୁ କୌଳିକ ବୃତ୍ତିକୁ ରକ୍ଷା କରିବା ପାଇଁ ସେ ଜାତିବାଦ କହିଥିଲେ, ଜାତିକୁ ରକ୍ଷା କରିବା ପାଇଁ ନୁହେଁ, ଜାତିର ମହତ୍ତ୍ୱକୁ ରକ୍ଷା କରିବା ପାଇଁ ନୁହେଁ, ଏ ଜାତିରେ ଯେଉଁ କୌଳିକ ବୃତ୍ତି ଅଛି ବା ବୃତ୍ତିକୁ ଉନ୍ନତ ମାନ ରକ୍ଷା କରିବା ପାଇଁ, ବୃତ୍ତିର ମାନ ରକ୍ଷା କରିବା ପାଇଁ, ଟୁ ପ୍ରଡ୍ୟୁସ୍ ସ୍କିଲ୍ଡ ଲେବର। ତ ଆମକୁ କୁଶଳୀ କାରିଗର ବା କୁଶଳୀ ଆମେ ହେବା ପାଇଁ ସେ ଏଇ ଯେଉଁ ନ୍ୟାୟ, ଏଇ ଯେଉଁ ମୀମାଂସା ଲେଖିଥିଲେ, ଯାହାକୁ ଆମେ ଆଧାର କରି ଗୋଟେ ଶାସ୍ତ୍ରକୁ ନିନ୍ଦା କରିପାରିବା ନାହିଁ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟ ମାନେ ଚିଠି ପତ୍ରର। ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ସୁନାରୀ ବୁଗୁଡ଼ା ପୋଲସରା ଗଞ୍ଜାମରୁ। ଚିଠିକୁ ଲେଖିଛନ୍ତି ଲକ୍ଷ୍ମୀ ନାରାୟଣ ପାଢ଼ୀ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଙ୍କୁ ଭୂମିଷ୍ଠ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କର ପୁଅଙ୍କର ପ୍ରସ୍ତାବ ପଡ଼ିଛି ଜଣେ ଝିଅଙ୍କ ସହିତ। ଝିଅଙ୍କର ଜାତକର ଗଣ ହେଉଛି ରାକ୍ଷସ, ପୁଅଙ୍କର ଗଣ ହେଉଛି ନର, ଗୋତ୍ର ବି ଗୋଟିଏ। ଦୟାକରି ଉପାୟ ବତେଇବେ କ'ଣ କରିବାର ଆବଶ୍ୟକତା ରହିଛି। ତାପରେ ତାଙ୍କର ଆଉ ଦୁଇଟି ପ୍ରଶ୍ନ ଅଛି। ଲେଖିଛନ୍ତି, ଠାକୁର ଘରେ ଇଷ୍ଟ ଦେବୀଙ୍କୁ ଅଲଗା ରଖି ପୂଜା କରୁଛନ୍ତି ସେ, ଆଉ ସବୁ ଦେବାଦେବୀଙ୍କୁ ଏକାଠି ରଖିଛନ୍ତି, ପୂଜା କରୁଛନ୍ତି, କେମିତି କରିବାର ଆବଶ୍ୟକତା ରହିଛି? ହାତ ଗୋଡ଼ର ଆଙ୍ଗୁଠି ଗୁଡ଼ିକ ସଦାବେଳେ ପାଣି ଖାଉଛି, କ'ଣ କରିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହେଇପାରିବ?
ଯାହା ପ୍ରଥମ ପ୍ରଶ୍ନ, ପ୍ରସ୍ତାବ ପଡ଼ିଛି ଯାହା ସହିତ ବିବାହ କରିବା ପାଇଁ ସ୍ଥିର କରୁଛନ୍ତି ପୁଅର, ଝିଅର ଗଣ ହେଉଛି ରାକ୍ଷସ, ପୁଅର ନର। ବହୁତ ସମୟରେ ଆମେ ଏଇ ଗଣକ ବିଚାରରେ ବହୁତ ସମୟରେ ରହିଯାଉ ଯେ ଗଣକ ବିଚାର ଅନୁସାରେ ଆମେ ବିବାହ କରିବା ଉଚିତ ନା ନାହିଁ। ଯାହାର କହିଛି ଯେ କୌଣସି ପ୍ରଶ୍ନ ଏମିତି ନାହିଁ ଯାହାର ମୀମାଂସା ଶାସ୍ତ୍ରରେ ନାହିଁ। ଗଣ ଆମେ ବିଚାର କରୁ ଆଚାର ଏବଂ ବିଚାରକୁ ନେଇ, ପ୍ରକୃତିକୁ ନେଇ। କେବଳ ଗଣକ ବିଚାର କଲେ ହେବ ନାହିଁ, ସେଥିପାଇଁ ଆମେ 10 ମେଳକର ବିଚାର କରୁ। 10 ମେଳକରୁ ଯଦି 8ଟି କଥାର ମେଳକ ଆସିଯାଏ, 8ଟି ଜିନିଷ ମିଶିଯାଏ, ତାହେଲେ ତାକୁ ଆମେ ଗ୍ରହଣଯୋଗ୍ୟ ବା ଆମେ ସେଠି ବିବାହ କରିପାରିବୁ। ସେ 8ଟି ଭିତରେ ଆମେ ମୁଖ୍ୟ ଦେଖୁ ଯେ ଉଭୟ ସମ୍ବେଦନଶୀଳ ନା ନାହିଁ। ତେଣୁ ମୁଖ୍ୟ ଏଠି ଗଣକ ନୁହେଁ, ଯୋନି ବିଚାର। ଯାହା କହୁଥିଲି ଯେ ମୀମାଂସା ଶାସ୍ତ୍ରରେ ଏମିତି ଅନେକ ଜାଗାରେ ଘଟିଛି, ଅନେକ ଜାଗାରେ ହେଇଛି। ଆମେ ଜାତକକୁ ଯିବା ନାହିଁ, ଜାତକ କହୁଛି ଗଣ କ'ଣ ବା ପ୍ରକୃତି କଥା କହୁଛି। ଯଦି ଆମେ ଫେରିଯାଉ ମହାଭାରତର ଯୁଗକୁ, ଭୀମଙ୍କର ପ୍ରକୃତି ବା ଭୀମଙ୍କର ଜନ୍ମ ନରଗଣରେ ବା ନର ଭଳି ସେ ବିଚରଣ କରୁଥିଲେ ଏବଂ ବିବାହ ହିଡ଼ମ୍ବୀ ସହିତ, ରାକ୍ଷସ ପ୍ରକୃତିର। କୌଣସି କ୍ଷେତ୍ରରେ କୌଣସି ଜାଗାରେ କୌଣସି ପ୍ରକାର ବାଧା ସୃଷ୍ଟି ହେଇନାହିଁ ଭୀମଙ୍କ ପାଇଁ। ଗଣ ରାକ୍ଷସ, ଏଠି ଗଣ ହେଉଛି ନର, ଉଭୟଙ୍କ ଭିତରେ ବିବାହ ହେଇଛି ଏବଂ ଗାନ୍ଧର୍ବ ନୀତିରେ। ଆମେ ଯେଉଁ 8ଟି ବିବାହ କଥା କହୁଥିଲେ, 8ଟି ବିବାହରେ ସ୍ୱାଗତ ଯୋଗ୍ୟ ବିବାହର ପ୍ରଣାଳୀ ହେଉଛି ଗାନ୍ଧର୍ବ ବିବାହ, ଯେଉଁଠି କୌଣସି ବ୍ୟକ୍ତିବିଶେଷଙ୍କର ଉପସ୍ଥିତି ନଥାଏ, ଉଭୟ ପରିବାରର ସହମତି ନିଆ ନଯାଇଥାଏ, କୌଣସି ଅଗ୍ନିର ସାକ୍ଷୀ ବା ଅଗ୍ନିକୁ ସାକ୍ଷୀ ରଖି ବିବାହ ବୈଦିକ ମତରେ ହେଇନଥାଏ, କିନ୍ତୁ ଉଭୟ ଉଭୟଙ୍କୁ ସ୍ୱାମୀ ଏବଂ ସ୍ତ୍ରୀ ରୂପରେ ଗ୍ରହଣ କରି ଏକତ୍ର ବସବାସ କରନ୍ତି, ଯାହାକୁ ଆମେ କହିଲେ ଗାନ୍ଧର୍ବ ବିବାହ। ଏବଂ ସେ ବିବାହରେ ଉଭୟ ଉଭୟଙ୍କୁ ଛନ୍ଦି ହେଇଛନ୍ତି, ଉଭୟ ବୈବାହିକ ଜୀବନ ସମ୍ପନ୍ନ କରିଛନ୍ତି। କୌଣସି କ୍ଷେତ୍ରରେ ରାକ୍ଷସ ପ୍ରବୃତ୍ତି ଏବଂ ପ୍ରକୃତିର କ୍ଷତି ଭୀମଙ୍କ ଉପରେ ଆଣି ନାହାନ୍ତି, ବରଂ ରକ୍ଷା କରିଛନ୍ତି। ଯେତେବେଳେ ସେ ଜାଣିଛନ୍ତି ଯେ ଯଦି ତାଙ୍କ ହିଡ଼ିମ୍ବାଙ୍କ ଭାଇ ଆସନ୍ତି, ଯେହେତୁ ସ୍ୱଭାବରେ ରାକ୍ଷସ, କାଳେ କୌଣସି ପ୍ରକାର କୁବ୍ୟବହାର ବା ରାକ୍ଷସ ପ୍ରବୃତ୍ତିର ବଶୀଭୂତ ହେଇ କାଳେ ଆକ୍ରମଣ କରିଦେଇ ପାରନ୍ତି, ସେଥିପାଇଁ ସେ ଢାଲ ହେଇକି ବଞ୍ଚେଇଛନ୍ତି ଭୀମଙ୍କୁ, ଢାଲ ହେଇକି ଛିଡ଼ା ହେଇଛନ୍ତି। ତେଣୁ ଗଣକ ବିଚାର ଆମେ ଯେଉଁ କହୁଛେ, ବହୁତ ସମୟରେ ଆମ ଭିତରେ ରହୁଛି ଯେ ଯଦି ଗଣ ବିଚାର କରୁଛେ, ଜଣେ ରାକ୍ଷସ ହେଇଗଲା, ଜଣେ ନର ହେଇଗଲା, ତାହେଲେ ସାଧାରଣ ଭାବରେ ଆମେ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଭିତରେ ପ୍ରବେଶ ନାହିଁ, ସେମାନେ କହିବେ ଯେ ଝିଅ ରାକ୍ଷସ ଗଣ ତ ଖାଇଯିବ ପୁଅକୁ, ଏବଂ ଚିନ୍ତା କରନ୍ତି ଗୃହସ୍ଥ ଆଶ୍ରମ ପୂର୍ବରୁ ଚିନ୍ତା କରନ୍ତି ବୈଧବ୍ୟ ଯୋଗ ପାଇଁ। ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ଲେଖିଛି, ଦଣ୍ଡେ ନିମିଷ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଯଦି ସ୍ତ୍ରୀର ଭାଗ୍ୟରେ ପୁରୁଷର ମୃତ୍ୟୁ ହେଉଛି, ତାହେଲେ ଆମେ ଭାବିବା ଭୁଲ। ଯେତିକି ଦିନ ପର୍ଯ୍ୟନ୍ତ ଆୟୁଷ ନେଇକି ଆସିଛି ଜଣେ, ସେ ସେତିକି ଦିନ ପର୍ଯ୍ୟନ୍ତ ରହିବ। କେହି କାହାକୁ ଖାଇ ଦିଅନ୍ତି ନାହିଁ ନା କେହି କାହାକୁ ଖାଇବାର ପ୍ରଭାବ ନଥାଏ। ଆମେ ବିଚାର କରୁ ଏଇଥିପାଇଁ ବା ଯୋଡ଼ି ଏଇଥିପାଇଁ ଦେଖୁ, ଯାହା କହିଲି ଯେ କିଛି ଉଭୟଙ୍କ ଭିତରେ ବିକର୍ଷଣ ନୁହେଁ, ଆମେ ଆକର୍ଷଣ ଚାହୁଁ। ତେଣୁ ସେ ଆକର୍ଷଣ ହେବା ପାଇଁ ଯାହା ମୁଖ୍ୟ କଥା, ଯେଉଁ କଥାକୁ ଆମେ ଦେଖିବା କଥା, ସେ କଥାକୁ ଆମେ ଦେଖିବା। ଗଣ ବିଚାରରେ କୌଣସି ପ୍ରକାର ଅସୁବିଧା ନାହିଁ। ଦ୍ୱିତୀୟ ରାଶି କଥା, ସମରାଶି ବିବାହ କରିପାରିବେ ଯଦି ନକ୍ଷତ୍ର ଅଲଗା। କେତେ କାଣା କେତେ ପଣ, ପ୍ରଥମେ ତାକୁ ଦେଖିବା ଦରକାର, ଯାହା ସେ ଲେଖିନାହାନ୍ତି ରାଶି କଥା। ଗୋତ୍ର ଆମେ ବହୁତ ସମୟରେ କହୁ ଯେ ସମଗୋତ୍ରୀ ବିବାହ ନାସ୍ତି, ଯେଉଁଠି ସମଗୋତ୍ର ହେବ ସେଠି ବିବାହ କରିବା ନାହିଁ। ପୁଣି ତାର ପ୍ରତିକାର ମଧ୍ୟ କରିଛି ଶାସ୍ତ୍ର ଯେ ଯଦି ସମଗୋତ୍ରୀ ବିବାହ ସ୍ଥିର କରିଛନ୍ତି, ବର୍ତ୍ତମାନ ଯୁଗ ଅନୁସାରେ ବହୁତ ସମୟରେ ଏମିତି ହେଉଛି ଯେ ସମଗୋତ୍ରୀ ମଧ୍ୟ ସ୍ଥିର କରୁଛନ୍ତି, ତ ସେଠି ଦେଖିବା ଯେ ଶ୍ରେଣୀ କ'ଣ ଗୋତ୍ରର। ପ୍ରତ୍ୟେକ ଗୋତ୍ର ପୁଣି ତିନି ଭାଗରେ ବିଭକ୍ତ। ଯଦି ମୁଖ୍ୟ ଗୋତ୍ର ସମାନ ଥାଇ ଶ୍ରେଣୀ ଭିନ୍ନ ହୁଏ, ବିବାହ କରଣୀୟ। ଯଦି ଗୋତ୍ର ସମାନ ଶ୍ରେଣୀ ସମାନ, କୌଣସି ଅବସ୍ଥାରେ ବିବାହ କରିବା ଅନୁଚିତ। କାରଣ ଏଠି ଆମେ ଗୋତ୍ର ପାଇଁ ମନା କରୁନେ, ଯେଉଁ ଭବିଷ୍ୟତକୁ ଆମେ ଆଣିବା ସେ ଭବିଷ୍ୟତ ସୁରକ୍ଷିତ ରହିବ ନାହିଁ।
ତା ଉପରେ ପ୍ରଭାବ ଆସିବ। ବହୁତ ସମୟରେ ମୁଲର ପ୍ରେଗନେନ୍ସି ହୁଏ ବା ଯାହା ଆମକୁ ଭୂତ ଗର୍ଭ। ଯଦି 90 ଭାଗ ଆମେ ଭୂତଗର୍ଭ କଥା ଦେଖୁ, ତ 90 ଭାଗ ଭୂତଗର୍ଭ ପ୍ରାୟ ଯେଉଁଠି ଉଭୟଙ୍କର ରକ୍ତ ସମାନ ଶ୍ରେଣୀୟ ଏବଂ ଗୋତ୍ର ସମାନ ଶ୍ରେଣୀୟ, ରକ୍ତ ସମାନ ଶ୍ରେଣୀୟ ବା ଗୋତ୍ର ସମାନ ଶ୍ରେଣୀୟ, ସେ ଜାଗାରେ ମୁଲର ପ୍ରେଗନେନ୍ସି ହୁଏ 90% ଗୋଟେ। ତେଣୁ ଯେଉଁଥିପାଇଁ ବିବାହ କରାଯାଉଛି, ଯେଉଁ ଆନନ୍ଦ ସୁଖ ପାଇଁ ବିବାହ କରାଯାଉଛି, ଯଦି ସେ ବାଧାପ୍ରାପ୍ତ ହୁଏ ବିବାହ କରଣୀୟ ନୁହେଁ। ବହୁତ ସମୟରେ ୟଙ୍ଗ ଜେନେରେସନ୍ ବହୁତ ସମୟରେ ଚିନ୍ତା କରନ୍ତି ଯେ ଏସବୁ ବାଜେ କଥା, ଜାତକ ଜାତି, ବହୁତ ସମୟରେ ସ୍ଲୋଗାନ ବି ଅଛି, ଜାତି ଜାତକ ଯୌତୁକ ବିରୁଦ୍ଧରେ ବିବାହ କରିବା। ଯାହା ଶାସ୍ତ୍ର ଲେଖିଥିଲା ଭୁଲ ନୁହେଁ, ଆମେ ତାକୁ ଯେଉଁ ପ୍ରକ୍ରିୟାରେ ନେଉଛେ, ଆମେ ଯେଉଁ ଚିନ୍ତନରେ ନେଉଛେ ତା ଭୁଲ। ଯେଉଁ ତିନିଟି ଜିନିଷକୁ ଆମେ କହୁଛେ ବର୍ଜନୀୟ, ତାର କୌଣସି ଆବଶ୍ୟକତା ନାହିଁ, ତାର ଆବଶ୍ୟକତା ଅଛି, ଆଜି ମଧ୍ୟ ତାର ଆବଶ୍ୟକତା ଅଛି। ହୁଏତ ବର୍ତ୍ତମାନ ଆମେ ତାକୁ ନାଁ ପରିବର୍ତ୍ତନ କରିଦେଇଛେ, ସ୍ଲୋଗାନ ତ ଦେଉଛେ, ନାଁ ପରିବର୍ତ୍ତନ କରିଦେଇଛେ, କିନ୍ତୁ ଯାହା ଯେଉଁଠି ଥିଲା ସେଇଆ କରୁଛେ। ତାର ଭିତର ଅର୍ଥ ବୁଝିବା ଦରକାର। ଯେଉଁଠି ଜାତି ଜାତକ ଯୌତୁକ ଏ ତିନିଟାକୁ ଆମେ ଦୂରଉଛେ, ସେ ତିନିଟି କାହିଁକି ପ୍ରତିଷ୍ଠା କରାଯାଇଥିଲା, ଜାତିର ମାନ୍ୟତା କାହିଁକି ଦିଆଯାଇଥିଲା, ଜାତକ କାହିଁକି ଦେଖାଯାଉଥିଲା, ଯୌତୁକ କଥା କାହିଁକି ଉଠିଥିଲା, ତାର କିଛି ସାମାଜିକ ସ୍ଥିତି ଅଛି ଏବଂ ବୈଜ୍ଞାନିକ ସ୍ଥିତି ମଧ୍ୟ ଅଛି, ତର୍କ ଅଛି। ତ କୌଣସି ପୁରୁଣା ଜିନିଷକୁ ଆମେ ତାକୁ କହିବା ପୂର୍ବରୁ ଯେ ଅଯଥା ସ୍ୱୀକାର ଯୋଗ୍ୟ ନୁହେଁ, ଭୁଲ। ପ୍ରଥମେ ଆମେ ପରିବର୍ତ୍ତନ ହେବା ଦରକାର ଶାସ୍ତ୍ର ପରିବର୍ତ୍ତନ କରିବା ପୂର୍ବରୁ। ଆମ ଭିତରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଆମ ଭିତରେ ସେ ମାନସିକତାର ପରିବର୍ତ୍ତନ ଆସିବା ଦରକାର ଅଛି। ଆମେ ଯୌତୁକକୁ ଭୁଲ ଅର୍ଥରେ ନେଉଛେ, we are demanding. ଆମକୁ ପଚାରିଲା ବେଳେ କୁହାଯାଉଛି ତମର ଡିମାଣ୍ଡ କ'ଣ ଅଛି, ଯୌତୁକ ନୁହେଁ। ଜାତକ ଯେତେବେଳେ ଆମେ ଦେଖୁଛେ ସୁ ଅର୍ଥରେ ଦେଖିବା ଦରକାର, ଆମେ ଜାତକକୁ କୁ ଅର୍ଥରେ ନେଉଛେ। ଆମେ ପ୍ରଥମେ ଦେଖୁଛେ ବୈଧବ୍ୟ ଯୋଗ ଅଛି ନା ନାହିଁ, ମାଙ୍ଗଳିକ କି ନାହିଁ। ଆମେ ଦେଖୁନେ ଯେ କେତେ ଦୂର ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ିପାରିବ, ଯେଉଁ ଭବିଷ୍ୟତଟାକୁ ଆଣିବେ ସେ ଭବିଷ୍ୟତ ଦୃଢ଼ ହେବ ନା ନାହିଁ। ଏବଂ ଜାତି କଥା ଯେ କୌଳିକ ବୃତ୍ତିକୁ ନେଇ ଜାତିର ସୃଷ୍ଟି, ତ ସବୁବେଳେ ଦେଶ ଚାହେଁ କୁଶଳୀ କାରିଗର, କୁଶଳୀ ବ୍ୟକ୍ତିତ୍ୱ। ତେଣୁ କୁଶଳୀ ହେବା ପାଇଁ ଜାତିକୁ ଧରିଥିଲେ ଯଦି ଗୋଟେ ପରମ୍ପରାଗତ ଜଣେ କୌଣସି କାର୍ଯ୍ୟ ଶିଖୁଛି, ତାହେଲେ ସେ ନିଶ୍ଚିନ୍ତ ଭାବରେ ସ୍କିଲ୍ଡ ହେଇକି କାମ କରିବ, ସ୍କିଲ୍ଡ ହେଇକି ସବୁ ଜିନିଷ ସମ୍ଭାଳି ପାରିବ। ସେଥିପାଇଁ ଜାତିକୁ ଦେଖୁଥିଲେ। ସାମାଜିକ ପ୍ରଥାକୁ ବା କାହାକୁ ଉଚ୍ଚା କରିବା ପାଇଁ, କାହାକୁ ନିଚା କରିବା ପାଇଁ ଜାତିର ସୃଷ୍ଟି ହେଇନଥିଲା। ବହୁତ ସମୟରେ ଲେଖା ହେଉଛି, ବହୁତ ସମୟରେ ଆମେ ସେଇଥିପାଇଁ ଜାତି ପାଇଁ ଲଢ଼ୁଛେ। ମଣିଷ ଯେତେବେଳେ ଜନ୍ମ ହେଉଛି ସେତେବେଳେ ଜାତି ଗୋଟିଏ, ଆମେ ଭଗବାନଙ୍କର ଦିବ୍ୟ ସନ୍ତାନ। ଯେତେବେଳେ ଆମର ବୃତ୍ତିଗତ ହେଇଯାଉଛି ସେତେବେଳେ ଆମ ଜାତି ପରିବର୍ତ୍ତନ ହେଉଛି। ଯଦି ଜଣେ ବୃତ୍ତି ବଦଳେଇ ଦେଉଛି, ଗୋଟେ ଅଚିହ୍ନା ଜାଗାରେ ଯାଇକି ତାର ବୃତ୍ତି ବଦଳେଇ ଦେଉଛି, ବହୁତ ଆଜି ଆମର ସାଧାରଣ ଭାବରେ ଆମେ ଦେଖୁଛେ ବହୁତ ଜଣ ଏମିତି ଅଛନ୍ତି ଯେ କ୍ଷୀର ବିକିବାକୁ ବୃତ୍ତି ନେଇଗଲେଣି, କିନ୍ତୁ ସେମାନେ ଜାତିରେ ଗୌଡ଼ ନୁହନ୍ତି। କିନ୍ତୁ ଆମର ସେଇ ଡାକ ସ୍ୱାଭାବିକ ଡାକ ଅଛି ଏବଂ ଆମ ମନ ଭିତରେ ସେଇ ଭାବ ଥିବ ଯେଉଁ ଲୋକଟି କ୍ଷୀର ଦେଉଛି ସେ ଗୌଡ଼ ବା କ୍ଷୀରବାଲା।
ଆଜ୍ଞା।
ବୃତ୍ତିକୁ ନେଇ ଜାତିର ସୃଷ୍ଟି। ତେଣୁ ତାକୁ ସହଜ ଏବଂ ସରଳ ଭାବରେ ନେବା ଦରକାର, ଆମ ଭିତରେ ପରିବର୍ତ୍ତନ ଆଣିବା ଦରକାର।
ଆଜ୍ଞା ଗୁରୁଜୀ, ନିଶ୍ଚୟ। ତେବେ ଆଜି ପାଇଁ ସମୟ ଆଉ ନାହିଁ, ଆହୁରି ଉତ୍ତର ତାଙ୍କର ପ୍ରଶ୍ନର ରହିଯାଇଛି, ଆଗାମୀ ଅଧ୍ୟାୟରେ ନିଶ୍ଚୟ ସେସବୁ ଦେବାକୁ ଚେଷ୍ଟା କରିବା। କିନ୍ତୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଛି, କିନ୍ତୁ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।